ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସବୁ ତୀର୍ଥ ପୁଷ୍କରିଣୀ ଏବଂ ନଦୀମାନଙ୍କରେ ଡଙ୍ଗା ବସାର ପର୍ବ ଚାଲିଛି। କାର୍ତ୍ତିକ ପୂର୍ଣ୍ଣିମାରେ ହବିଶାଳୀମାନେ ତାଙ୍କର କାର୍ତ୍ତିକ ବ୍ରତ ପୂର୍ଣ୍ଣ ହେଇସାରିଲା ପରେ, ଯେହେତୁ କାର୍ତ୍ତିକ ବ୍ରତ ସମାପନ ହେଇଛି, ତେଣୁ ସେଥିପାଇଁ ବିଭିନ୍ନ ନଦୀରେ ସେମାନେ ଡଙ୍ଗା ବସାଇଛନ୍ତି। କିନ୍ତୁ ଆମେ ଆଜି ଗୋଟେ ନିଆରା କାର୍ଯ୍ୟକ୍ରମରେ ରହିଛୁ। ଦେବୀ ନଦୀରେ ଗୋଟେ ନୌ ବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ଗୋଟେ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ତାଳେଦା ଏବଂ ତରାସାହିର ଯୋଉ ମିଳିତ ଗ୍ରାମ ପଞ୍ଚାୟତର ଗୋଟେ କମିଟି ଅଛି, ସେଇ କମିଟିର ଶହ ଶହ ଲୋକମାନେ ଆଜି ଗୋଟେ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ସାଧବ ପୁଅ ଏବଂ ସାଧବ ବୋହୂମାନେ ବନ୍ଦାପନା ଥାଳି ଧରି ଆଜି ନୌଯାତ୍ରାର ପରମ୍ପରାକୁ ଗୋଟେ ଉଜ୍ଜୀବିତ କରିଛନ୍ତି। ତେଣୁ ସିଧାସଳଖ ଆମେ କଥା ହେବା, ଯେହେତୁ ଇଏ ଗୋଟେ ପରମ୍ପରାକୁ ବଜାୟ ରଖିଛନ୍ତି। ଏଠି ଜଣେ ସାଧବ ପୁଅ ବେଶରେ ଅଛନ୍ତି, ଦିବାକର ଭାଇ। ଆଚ୍ଛା ଭାଇ, କଣ କହିବେ? ଆଜି ଗୋଟେ କାର୍ତ୍ତିକ ପୂର୍ଣ୍ଣିମା, ନୌ ବାଣିଜ୍ୟ ପରମ୍ପରାକୁ ଆଜି ଗୋଟେ ମନେ ପକେଇ ଦଉଛି। ଦେବୀ ନଦୀରେ ଗୋଟେ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହେଇଛି, କଣ ପ୍ରତିକ୍ରିୟା ରଖିବେ?
ପୁରୁଣା ଐତିହ୍ୟକୁ ବଜାୟ ରଖିବା ପାଇଁ ତାଳଦା ତରାସାହି ଗ୍ରାମ ପଞ୍ଚାୟତର ଯେଉଁ ଅଧିବାସୀମାନେ ଆମ ଆଞ୍ଚଳିକ ବୋଇତ ବନ୍ଦାଣ ମାଧ୍ୟମରେ ଯେଉଁ ବୋଇତ ବନ୍ଦାଣ ଉତ୍ସବଟି କରୁଛନ୍ତି, ବହୁତ ବହୁତ ଖୁସି ଲାଗୁଛି ଏବଂ ଏ ବହୁତ ବାର୍ତ୍ତା ବି ସୁନ୍ଦର ବାର୍ତ୍ତା ଦେଉଛି। ଆଜି ବହୁତ ଦିଗରୁ ଆସିଥିବାରୁ ସମସ୍ତେ ଖୁସି ଅନୁଭବ କରୁଛନ୍ତି।
ତେଣୁ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ତେଣୁ ଆପଣମାନେ ଶୁଣିପାରୁଥିବେ, ଯେହେତୁ ସାଧବ ବୋହୂମାନେ ବନ୍ଦାପନା ଥାଳି ଧରିକିରି ଠିଆ ହେଇଛନ୍ତି ଗୋଟେ ନୌବାଣିଜ୍ୟ ପରମ୍ପରାକୁ ମନେ ପକେଇବା ପାଇଁ। ଆଚ୍ଛା ମ୍ୟାଡାମ, କଣ କହିବେ? ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଆଜି ନୌବାଣିଜ୍ୟ ମାନେ ଏକୁ ଆପଣ ମନେ ପକେଇଛନ୍ତି ଦେବୀ ନଦୀରେ, ସେ ବାବଦରେ କଣ ପ୍ରତିକ୍ରିୟା ରଖିବେ? କଣ ଏହାର ପରମ୍ପରା କହୁଛି?
ନମସ୍କାର, ମୁଁ ପ୍ରିୟଙ୍କା ବିଶ୍ୱାଳ କହୁଛି। ସର୍ବପ୍ରଥମେ ମୋର ଗୁରୁଜନ ମଣ୍ଡଳୀକି ପ୍ରଣାମ କରୁଛି ଯେ ଏଭଳି ଗୋଟେ କାର୍ଯ୍ୟକ୍ରମରେ ଆମକୁ ଭାଗିଦାର କରିବା ପାଇଁ। ଆମର ଇଏ ଦ୍ୱିତୀୟ ବର୍ଷରେ ଆମେ ପାଦ ଦେଇଛୁ। ଏଭଳି ମାନେ ଆଉ କେଉଁ ଅଞ୍ଚଳରେ ଆମର ହେଇଥାନ୍ତେ ନାହିଁ, ଯାହା ହଉ ଆମର ତରାସାହି ଆଉ ତାଳଦା ପଞ୍ଚାୟତ ମିଶିକିରି ଏଭଳି ଗୋଟେ ସୃଷ୍ଟି କରିଥିବାରୁ ଆମକୁ ଧନ୍ୟ ଲାଗୁଛି।
ତେଣୁ ଆପଣମାନେ ଶୁଣିଥିବେ ଯେ ଦୁଇଟି ପଞ୍ଚାୟତବାସୀ ଏକାଠି ହେଇଛନ୍ତି। ଆଉ ଜଣେ ମ୍ୟାଡାମ ଅଛନ୍ତି, କହିବେ। ଆଚ୍ଛା ମ୍ୟାଡାମ, କଣ କହିବେ ଆଜି ଏ ପରମ୍ପରା ବାବଦରେ? କିଭଳି ଭାବେ ଆଜି ଡଙ୍ଗା ବସାଇଲେ, କେମିତି କାର୍ତ୍ତିକ ପୂର୍ଣ୍ଣିମା ବ୍ରତ ଆପଣମାନେ ପାଳନ କରିଥିଲେ, ସେ ବାବଦରେ କଣ କହିବେ?
ଭଲ ଖୁସି ଲାଗୁଛି ଜାଗା ଆସିକିରି, ଆଉ ସାଧବ ପୁଅମାନଙ୍କୁ ଆମେ ବନ୍ଦାପନା କରିବୁ।
ତେଣୁ ସମସ୍ତେ ଖୁସିରେ ଅଛନ୍ତି। ତେଣୁ ଆମ ସହିତ ଯେହେତୁ ଆୟୋଜକ କମିଟିର ବିଭିନ୍ନ କର୍ମକର୍ତ୍ତା ମାନେ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇ, କଣ କହିବେ? ଆଜି ନୌବାଣିଜ୍ୟ ପରମ୍ପରାକୁ ଆପଣ ଉଜ୍ଜୀବିତ କରିଛନ୍ତି। ଦେବୀ ନଦୀରେ ଦ୍ୱିତୀୟ ବର୍ଷ ପଦାର୍ପଣ କରିଛି। ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ଆସିଛନ୍ତି ଏଠି ଏଇ ଯୋଉ ନୌବାଣିଜ୍ୟର ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେବା ପାଇଁ, କଣ ପ୍ରତିକ୍ରିୟା ରଖିବେ?
ଧନ୍ୟବାଦ ମୋର ସାମ୍ବାଦିକ ବନ୍ଧୁଗଣ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଏ ପରମ୍ପରା ସମସ୍ତଙ୍କ ପାଇଁ, ଓଡ଼ିଆ ଜାତି ପାଇଁ। ଏଇଟା ଓଡ଼ିଶା ପରମ୍ପରା, ଉତ୍କଳୀୟ ପରମ୍ପରା। ଏ ପରମ୍ପରା ଆଜିକାଲି ନୁହେଁ, ଅନେକ ଦିନର ପରମ୍ପରାକୁ ଆମେ ଉଜ୍ଜୀବିତ କରିବା ପାଇଁ, ଆମର ପୂର୍ବ ପିଢ଼ି ଏହାକୁ କିଭଳି ଭାବରେ ମନେ ରଖିବା ପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ। ତାଳଦା ଆଉ ତରାସାହି ଦୁଇଟି ପଞ୍ଚାୟତ ଆନୁକୂଲ୍ୟରେ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି। ଆମେ ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ସହିତ ସେମାନେ କାର୍ଯ୍ୟ କିଭଳି ଦର୍ଶନ କରନ୍ତୁ। ଆଉ ମୁଁ ଅନୁରୋଧ କରିବି ବିଶେଷ କରି ଆମର ଏଇ ଦୁଇଟି ପଞ୍ଚାୟତର ସମସ୍ତ ମୁରବୀମାନଙ୍କୁ, ସେମାନଙ୍କର ପ୍ରୟାସରେ ଏ କାର୍ଯ୍ୟ ଏତେ ଉନ୍ନତ ମାନର ହେବ ଯାହା ଆମ କଳ୍ପନା ବାହାରେ। ଆଜି ବହୁତ ଭଲ ଭାବରେ ହେଉଛି। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ଆମର ଏ ଉତ୍କଳୀୟ ପରମ୍ପରାକୁ ଆହୁରି ଭଲ ଭାବରେ ବିଭିନ୍ନ ଜାଗାରେ ପାଳନ କରି ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ମୋର ପ୍ରଣାମ।
ତେଣୁ ଆପଣମାନେ ଶୁଣିପାରୁଥିବେ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି ଏଠି। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ରହିଛି, କାର୍ତ୍ତିକ ବ୍ରତଧାରୀମାନେ ଆଜି ବିଭିନ୍ନ ପୁଷ୍କରିଣୀ ନଦୀରେ ପହଞ୍ଚନ୍ତି, ଡଙ୍ଗା ବସେଇଛନ୍ତି। ଯେହେତୁ ପରମ୍ପରା କହୁଛି, ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର, ଏଇ ଯୋଉ ଧ୍ୱନିରେ ସାରା ନଦୀ ପୁଷ୍କରିଣୀ ପୁରା ପ୍ରକମ୍ପିତ ହୋଇ ଉଠୁଛି। ଆଜି ତାଳଦା ଏବଂ ତରାସାହିର ଯୋଉ ଗ୍ରାମ ପଞ୍ଚାୟତର କମିଟି ରହିଛି, ଆଜି ବହୁ ଭବ୍ୟ ଭାବେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଅସ୍କରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।